ଉତ୍ତରପ୍ରଦେଶ ଲକ୍ଷ୍ନୌରେ 5 ମହଲା କୋଠା ଭୁଶୁଡ଼ି ଚାଲିଗଲା 3 ଜଣଙ୍କର ଜୀବନ। ଭଙ୍ଗା କୋଠା ତଳେ ବହୁ ଲୋକ ଚାପି ହୋଇଥିବାରୁ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା। ୱାଜିର ହସରଗଞ୍ଜ ରୋଡରେ ଘଟିଛି ଅଘଟଣ, ରେସ୍କ୍ୟୁ ଅପରେସନ ଜାରି। ବିଦେଶୀ ଅପରେଟିଂ ସିଷ୍ଟମରେ ଚାଲିବ ସ୍ମାର୍ଟ ମୋବାଇଲ। ଆସୁଛି ଆଇଆଇଟି ମାଡ୍ରାସ ବିକଶିତ ଅପରେଟିଂ ସିଷ୍ଟମ ଭାର ଓଏସ୍। ପରୀକ୍ଷଣ କଲେ କେନ୍ଦ୍ର IT ମନ୍ତ୍ରୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ୟୁଜର୍ସଙ୍କ ଗୋପନୀୟତା ଏବଂ ସୁରକ୍ଷାକୁ ଗୁରୁତ୍ୱ। ପରିଷଦୀୟ ବ୍ୟବସ୍ଥାର ଗୁମର ଖୋଲି ରାଜ୍ୟ ସରକାରଙ୍କ ଅଡୁଆ ବଢ଼ାଇଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି। ମନ୍ତବ୍ୟକୁ ନେଇ ତେଜୁଛି ବିବାଦ। ମନ୍ତ୍ରୀଙ୍କ ବହିଷ୍କାର ସହିତ ମୁଖ୍ୟମନ୍ତ୍ରୀଙ୍କୁ କ୍ଷମା ଦାବି କଲା ବିଜେପି। ଏପଟେ ଓକିଲ ଏବଂ ପୋଲିସଙ୍କ ମଧ୍ୟରେ ମଧ୍ୟ ତୀବ୍ର ପ୍ରତିକ୍ରିୟା। ଜିଲ୍ଲା ଆବାସ ହୋହଲ୍ଲା ଅନିୟମିତତା ଅଭିଯୋଗ ଆଣି ସବୁ ବ୍ଲକରେ ଆନ୍ଦୋଳନ ପୂର୍ବରୁ ଆଜି କିଛି ସ୍ଥାନରେ ପଦ୍ମ ଦଳର ଟ୍ରେଲର। ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ନିଶାନା। ଏପଟେ ଅଯୋଗ୍ୟ ତାଲିକା ପ୍ରକାଶ ପାଇଁ ବିଜେପିକୁ ବିଜେଡିର ଆହ୍ୱାନ। 74ତମ ସାଧାରଣତନ୍ତ୍ର ଦିବସର ପରେଡରେ ବିଶ୍ୱ ଦେଖିବ ଭାରତର ସ୍ୱଦେଶୀ ଶକ୍ତି। ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ କେବଳ ମେଡ୍ ଇନ୍ ଇଣ୍ଡିଆ ଯୁଦ୍ଧାସ୍ତ୍ର ପ୍ରଦର୍ଶନ କରିବ ସେନା। ପହଞ୍ଚିଲେ ମୁଖ୍ୟ ଅତିଥି ହେବାକୁ ଥିବା ଇଜିପ୍ଟର ରାଷ୍ଟ୍ରପତି। ବାହାହେବା ପୂର୍ବରୁ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମୁକେଶଙ୍କ ଛୋଟେଲାଲ ଅନନ୍ତ ଅମ୍ବାନୀ। ବାଲ୍ୟବନ୍ଧୁ ରାଧିକା ମର୍ଚାଣ୍ଟଙ୍କ ସହିତ ନିର୍ବନ୍ଧ ପରେ ବିଭିନ୍ନ ଧର୍ମପୀଠ ବୁଲି ନେଉଛନ୍ତି ଆଶିଷ। ଆସନ୍ତା କିଛି ମାସ ଭିତରେ ମ୍ୟାରେଜ୍। ହକି ବିଶ୍ୱକପ୍ ସେମିଫାଇନାଲ ବର୍ଥ ପାଇଁ ଲଢ଼େଇ। ସ୍ପେନ୍କୁ 4-3 ଗୋଲରେ ହରାଇ ପ୍ରଥମ ଦଳ ଭାବେ ସେମିରେ ଅଷ୍ଟ୍ରେଲିଆ। ଦ୍ୱିତୀୟ କ୍ୱାର୍ଟରରେ ନ୍ୟୁଜିଲାଣ୍ଡକୁ 2-0ରେ ହରାଇ ବାଜି ମାରିନେଲା ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ। ଏବଂ ଓସ୍କାର ରେସ୍ରେ ସ୍ଥାନ ପାଇଲା ପାନ୍ ଇଣ୍ଡିଆର ଚର୍ଚ୍ଚିତ ସିନେମା ଆରଆରଆର। ହଲିଉଡର ଏକାଧିକ ଗୀତକୁ ପଛରେ ପକାଇ ବେଷ୍ଟ ଅରିଜିନାଲ ଗୀତ କ୍ୟାଟେଗୋରୀରେ ନାଟୁ ନାଟୁ ସଙ୍ଗ ପୁରସ୍କାର ଜିତିବା ନେଇ ବଢ଼ିଲା ସମ୍ଭାବନା।